ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତା ଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରିବାକୁ ଯାଉଛି ନଡ଼ିଆ ବରା ତରକାରୀ। ନଡ଼ିଆ ବରା ତିଆରି କରିବା ପାଇଁ ଆମକୁ ଦରକାର ନଡ଼ିଆ। ନଡ଼ିଆକୁ ଖଣ୍ଡ ଖଣ୍ଡ କରିକି ମିକ୍ସର ଜାରରେ ଦେଇଦେବା। ଏହି ଚାଉଳକୁ ଘଣ୍ଟାଟେ ପର୍ଯ୍ୟନ୍ତ ପାଣିରେ ବତୁରିକି ଧୋଇକି ନେଇଛି। ଚାଉଳ ସାଙ୍ଗରେ ଜିରା ଆଉ କଞ୍ଚା ଲଙ୍କା ପକାଇଦେବା। ଟିକେ ପାଣି ଦେଇକି ବାଟିଦେବା। ନଡ଼ିଆ ବଟା ହେଇଗଲା। ଦେଖନ୍ତୁ, ଏଇ ନଡ଼ିଆ ବଟା ବେଶୀ ପାଣିଆ ହେଇନି। ଟିକେ ଲୁଣ ଦେଇଦେବେ ସ୍ୱାଦ ଅନୁସାରେ। ଆପଣ ଚାହିଁଲେ ନଡ଼ିଆ ବଟାରେ ହଳଦୀ ଗୁଣ୍ଡ ଦେଇପାରିବେ। ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସେଇଦେବା। 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ନଡ଼ିଆ ବରାକୁ ଗୋଲ ଗୋଲ କରିକି ପକାଇଦେବା। ଆପଣଙ୍କ ଘରେ କେବେ ଯଦି ପନିପରିବା ନଥାଏ ତ ନଡ଼ିଆ ବରା ତରକାରୀ କରିକି ଖାଇପାରିବେ। ନଡ଼ିଆ ବରା ତରକାରୀ ଟେଷ୍ଟି ଲାଗିଥାଏ। ନଡ଼ିଆ ବରାକୁ ଆପଣ ଡିପ୍ ଫ୍ରାଏ ବି କରିପାରିବେ। ମୁଁ ଏଠାରେ ସେଲୋ ଫ୍ରାଏ କରୁଛି। ନଡ଼ିଆ ବରାକୁ ଦି ସାଇଡ଼ରେ ଭଲ ଭାବରେ ସେକିକି ରେଡ଼ି କରିଦେବା। ସେଇ କଡ଼େଇରେ ଆଉ ଟିକେ ତେଲ ନେଇକି ଆଳୁକୁ ଫ୍ରାଏ କରିଦେବା। ଆପଣ ବିନା ଆଳୁରେ ବି ନଡ଼ିଆ ବରା ତରକାରୀ କରିପାରିବେ। ଭଜା ଯାଇଥିବା ଆଳୁକୁ କାଢ଼ି ନେବା। ସେଇ କଡ଼େଇରେ ମସଲା ତିଆରି କରିବା ପାଇଁ ଆଉ ଟିକେ ତେଲ ନେଇଯିବା। ତେଲ ଗରମ ହେଲେ ତେଜପତ୍ର ପକାଇଦେବା। ଲମ୍ବା ଲମ୍ବା କାଟିକି ପିଆଜ ପକାଇଦେବା। ପିଆଜକୁ ଟିକେ ଫ୍ରାଏ କରିଦେବା। ମୁଁ ଏଠାରେ ପିଆଜ, ଅଦା, ରସୁଣକୁ ମିଶାଇକି ବାଟି ଦେଇଛି। 2 ଚାମଚ ମସଲା ବଟା ନେବା। ଗୋଟେ ବଡ଼ ଟମାଟୋକୁ କାଟିକି ନେଉଛି। ମସଲାକୁ ଭଲ ଭାବରେ କଷିଦେବା। ଶୁଖିଲା ମସଲାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ମସଲାରୁ ତେଲ ଅଲଗା ହେଇଗଲେ ଯେକୌଣସି କରି ପାଉଡ଼ର ପକାଇଦେବା। କରି ପାଉଡ଼ର ବଦଳରେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ପକାଇ ପାରିବେ। ଫ୍ରାଏ କରିଥିବା ଆଳୁ ପକାଇଦେବା। ଆଳୁକୁ ମସଲା ସହିତ ଭଲ ଭାବରେ କଷିଦେବା। ଏବେ 2 କପ୍ ପାଣି ପକାଇଦେବା। ଗ୍ରୀନ୍ ମଟର ପକାଉଛି, ଏଇଟା ଅପସନାଲ୍। କଭର ଢାଙ୍କିକି ତରକାରୀ ଫୁଟିବା ପର୍ଯ୍ୟନ୍ତ କୁକ୍ କରିବା। ତରକାରୀ ଫୁଟିଗଲେ ନଡ଼ିଆ ବରା ପକାଇଦେବା। ଗରମ ମସଲା ପକାଇଦେବା। ଏବେ ଗ୍ୟାସକୁ ଅଫ୍ କରିଦେବା, କାହିଁକି ନା ପଛରେ ନଡ଼ିଆ ବରା ଝୋଳ ଟାଣିଦେବ। ଉପରେ ଧନିଆ ପତ୍ର ପକାଇଦେବା। ଏବେ ସର୍ଭ କରିବାନି, କଭର ଢାଙ୍କିକି 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଆମର ନଡ଼ିଆ ବରା ତରକାରୀ ରେଡ଼ି ହେଇଗଲା। ତରକାରୀ ଥିକନେସ୍ ହେଇଗଲାଣି। ଆପଣ ଭାତ କିମ୍ବା ରୁଟି ସାଙ୍ଗରେ ନଡ଼ିଆ ବରା ତରକାରୀକୁ ସର୍ଭ କରିପାରିବେ।